କେନ୍ଦୁଝର ଜିଲ୍ଲା ଯୋଡ଼ା ମହିଳା ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ନଭେମ୍ବର 24ରୁ ଆରମ୍ଭ ହୋଇ ଡିସେମ୍ବର 23 ତାରିଖ ଶନିବାର ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗଦେଇ ଛାତ୍ରୀମାନଙ୍କ ପାଇଁ ନିଜର ଅଭିଭାଷଣ ରଖି ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଡ଼ା ପୌରପାଳିକା ଉପାଧ୍ୟକ୍ଷା ସନ୍ଧ୍ୟା ପାତ୍ର, କେନ୍ଦୁଝର ଜିଲ୍ଲା ବିଜେଡି ସମ୍ପାଦକ ବାବୁଲାଲ ସାହୁ, ପୂର୍ବତନ ଯୋଡ଼ା ସହର ବିଜେଡି ସଭାପତି ଜିତେନ୍ଦ୍ର ଜୟସ୍ୱାଲ, ଯୋଡ଼ା ପୌରପାଳିକାର ବିଜୁ ଛାତ୍ର ଜନତା ଦଳ ସଭାପତି ଦୀପଙ୍କର ବିଶ୍ୱାସ ଓ ଚେଭ୍ରୋକସ୍ କନଷ୍ଟ୍ରକ୍ସନର ନିର୍ଦ୍ଦେଶକ ବିପୁଲ ବାରାଡ଼ ଯୋଗଦେଇ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ କ୍ରୀଡ଼ା, ସାଂସ୍କୃତିକ ଓ ସମାଜସେବା କ୍ଷେତ୍ରରେ ଛାତ୍ରୀମାନଙ୍କ ପ୍ରତିଭା ବିକାଶର ଉପାଦେୟତା ବିଷୟରେ କହିଥିଲେ। ସମ୍ମାନିତ ଅତିଥି ବିପୁଲ ବାରାଡ଼ ଛାତ୍ରୀମାନଙ୍କ ସାଂସ୍କୃତିକ ପରିବେଷଣ ଦେଖି ଓ ଓଡ଼ିଆ ସଂସ୍କୃତିରେ ମୁଗ୍ଧ ହୋଇ ସାଂସ୍କୃତିକ ପରିବେଷଣ କରିଥିବା ସମସ୍ତ ଛାତ୍ରୀମାନଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା କରିଥିଲେ। କଲେଜର ଅଧ୍ୟକ୍ଷା ଡକ୍ଟର ମୃଦୁଳା ମହାନ୍ତି ଉଦ୍ଯାପନୀ ସଭାରେ ସ୍ୱାଗତ ଭାଷଣ ଦେବା ସହିତ ସଭା ପରିଚାଳନା କରିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।